ଫାଇନାଲି ଆପଣମାନେ ଦେଖିଲେ ତ ଡେକୋରେସନଟି କିପରି ଭାବରେ ହୋଇଛି। ସାଙ୍ଗମାନେ, ଆପଣ ଭାବୁଥିବେ ବହୁତ ଭଲ ଡେକୋରେସନ୍ ହେଇଛି, କ'ଣ ପାଇଁ? ତାପରେ ସାଙ୍ଗମାନେ ଦେଖନ୍ତୁ, ଆମର ଏଠି କିଛି ପିଲାମାନେ ଦେଖନ୍ତୁ ଲାଇନ୍ ଧରି ଠିଆ ହେଇଛନ୍ତି। ଆଜି ଖାଇବାଟି କଲେଜ ସାରା ପିଲାଙ୍କୁ ଯଦି ଖାଇବାର ବନ୍ଦୋବସ୍ତ ହୋଇଥିଲା, ସେଥିପାଇଁ ସେମାନେ ପ୍ରାୟ ମୁଁ 200 ପିଲାଙ୍କ ପରେ ଠିଆ ହେଇଥିଲି। ଖାଇବା ପାଖକୁ ମୋତେ ପହଞ୍ଚିବା ପାଇଁ ସେମାନେ ଅଧଘଣ୍ଟେ ଲାଗିଥିଲା। ଦେଖନ୍ତୁ, ଏବେ ଏବେ ପହଞ୍ଚି ସାରିଲା ପରେ ଦେଖିଲି ବଫେ ସିଷ୍ଟମ୍ ଟାଇପ୍ରେ ଖାଇବା ପାଇଁ ଦିଆହେଉଛି। ଆପଣମାନେ ବୁଝିପାରୁଥିବେ, ବଫେ ସିଷ୍ଟମ୍ ଟାଇପ୍ରେ ଖାଇବା ପାଇଁ ଗୋଟେ ପରେ ଗୋଟେ ହାତରେ ଧରିବୁ, ତାପରେ ଗୋଟେ ଗୋଟେ ଧରିବୁ, ଚାଲିବୁ ଆଗକୁ ଆଗକୁ। ତାପରେ ସେମାନେ ଆପଣମାନେ ଭାବୁଥିବେ ବଫେ ସିଷ୍ଟମ୍ ବୋଲେ ଖାଇବା ପାଇଁ ଯାଉଛି, ଯେ କ'ଣ ଯାଉଛି, ଆଜି ପୂଜା ଅଛି, ଆଇଟମ୍ଟା ଯେ କ'ଣ ହୋଇଥିବ। ଦେଖନ୍ତୁ, ଆମେ ଆଜି ଥିଲା ଡାଲି ଏବଂ ଗୋଟେ ପୋଟୁଆ ତରକାରୀ ଏବଂ ଖଟା ଏବଂ ତା ସାଙ୍ଗରେ ଗୋଟେ ଚଡ଼ଚଡ଼ି ଏବଂ ସେମାନେ କ୍ଷୀରା ମଧ୍ୟ ହୋଇଥିଲା। ତାପରେ ସେମାନେ ରାତିକାର
ଫାଇନାଲି ଦେଖନ୍ତୁ ସାଙ୍ଗମାନେ, ଆଜି ଥିଲା ବିଶ୍ଵକର୍ମା ପୂଜା। ତେଣୁ ଆମର ଦେଖନ୍ତୁ, ଆମର ଏଠି ହେଉଛି ବିଶ୍ଵକର୍ମା ପୂଜାରେ ଡେକୋରେସନଟି ଦେଖନ୍ତୁ କିପରି ଭାବରେ ହେଇଛି। ଦେଖନ୍ତୁ, ଆମେ ପୁରା ଫୁଲ୍ କମ୍ବିନେସନର ସହିତ ଡେକୋରେସନଟି ହେଇଛି। ଏବଂ ସାଙ୍ଗମାନେ, ଆଜି ଥିଲା ମୋର ତ ଆପଣଙ୍କୁ କହିଥିଲି ମୋର 1900 ସବସ୍କ୍ରାଇବ୍ ହେଇଥିଲା, କିନ୍ତୁ ସାଙ୍ଗମାନେ ଏବେ ଏବେ ମୋର ନୂଆ 3ଟି ସବସ୍କ୍ରାଇବର ମୋତେ ଭେଟିଲେ ଏବଂ ସାଙ୍ଗମାନେ ମୋ ସବସ୍କ୍ରାଇବର ଭେଟିଲେ, ସାଙ୍ଗମାନେ ବହୁତ ଖୁସି ଲାଗିଲା। ଏବଂ ସାଙ୍ଗମାନେ, ଏଇଟା ହେଉଛି ଆମ ଗେଟ୍କୁ ଯିବା ପାଇଁ ରାସ୍ତା। ଦେଖନ୍ତୁ, ଆମେ ଗେଟ୍ ବାହାରକୁ ଫୁଲ୍ ସଜାଇଛି ଏବଂ ସାଙ୍ଗମାନେ ଏଠାରେ ମୋ ସବସ୍କ୍ରାଇବର ମାନେ ଠିଆ ହେଇଛନ୍ତି, ଭାଇମାନେ ମଧ୍ୟ ସବସ୍କ୍ରାଇବ୍ କରିଛନ୍ତି। ଛୋଟ ୟୁଟ୍ୟୁବର ମଧ୍ୟ ଭାଇମାନେ ସବସ୍କ୍ରାଇବ୍ କରିଛନ୍ତି, ଏତେ ଖୁସି ଲାଗିଲା, କ'ଣ କହିବି। ଆଉ ଏଇଟା ସାଇ ମନ୍ଦିର। ସାଙ୍ଗମାନେ ଦେଖନ୍ତୁ, ଏଠି ନଡ଼ିଆ ଗଛ ହେଇଛି ଏଠି। ସାଙ୍ଗମାନେ ଦେଖନ୍ତୁ, ନଡ଼ିଆ କି ଗୁଆ କିନ୍ତୁ ମୁଁ ଜାଣିପାରୁନି। ନଡ଼ିଆର ସାଇଜ୍ଟା ଆପଣମାନେ ଦେଖନ୍ତୁ, ଆଉ ସାଙ୍ଗମାନେ ସେଟା ଦେଖନ୍ତୁ, ନଡ଼ିଆର ସାଇଜ୍ଟି ଏଇଟା, ନଡ଼ିଆ କି ଏଇଟା ଗୁଆ ମଧ୍ୟ ମୁଁ ଜାଣିପାରୁନାହିଁ। ଦେଖନ୍ତୁ, ଆପଣମାନେ ନିହାତି କମେଣ୍ଟ ଜଣାନ୍ତୁ ଯେ ନଡ଼ିଆ କି ଗୁଆ ସେଇଟା। ତା ସାଇଜ୍ଟା ଦେଖନ୍ତୁ ସାଙ୍ଗମାନେ, ତା ସାଇଜ୍ଟା ପୁରା ଠିକ୍ଠାକ୍ ଅଛି, କିନ୍ତୁ ୟା ସାଇଜ୍ଟା ଅଛି ମୁଁ ଜାଣିପାରୁନାହିଁ। ଆପଣ ନିହାତି ଦେଖନ୍ତୁ। ହ୍ୟାଲୋ ଗାଇଜ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ ଆଜି ହେଉଛି ବିଶ୍ଵକର୍ମା ପୂଜା। ସେଥିପାଇଁ ଦେଖନ୍ତୁ, ଆମର ବର୍ତ୍ତମାନ ଏଠି ଡେକୋରେସନ୍ ଦେଖନ୍ତୁ। ପ୍ରଥମେ ଆପଣଙ୍କୁ ଠାକୁରଟି ମୁଁ ଦେଖୁଛି କିପରି ଭାବରେ ହେଇଛି ଦେଖନ୍ତୁ। ଆମ ଠାକୁରଟି କିପରି ଲାଗିଲା ଆପଣମାନେ ନିହାତି କମେଣ୍ଟ ଜଣାଇବେ। ଏବଂ ସାମନେ ଆଜି ବିଶ୍ଵକର୍ମା ପୂଜା ଆପଣମାନଙ୍କୁ ଦେଖିଥିଲି ଏବଂ ସକାଳେ ମଧ୍ୟ ଏକ ସର୍ଟସ୍ ଭିଡ଼ିଓ ନେଇ ଆସିଥିଲି ମୁଁ। ଏଠାରେ ମୋର କିଛି ସାଙ୍ଗମାନେ ଦେଖନ୍ତୁ, ଏଠି କୁଲର ବସିଛି, ଏଠି କୁଲର ହାୱା ଖାଉଛନ୍ତି ଏବଂ ସେଠି ମଧ୍ୟ କିଛି ବସିଛନ୍ତି, କୁଲର ହାୱା ଖାଉଛନ୍ତି। ଏବଂ ମୁଁ ଏଠି ଆପଣମାନଙ୍କ ପାଇଁ ଏବଂ ଏଠି ଦେଖନ୍ତୁ କିପରି ଭାବେ ଡେକୋରେସନ୍, ପୁରା ଫୁଲରେ ଏବଂ ଯେଉଁ ଚୁଡ଼ିରେ ଡିଜାଇନ୍ କରି ଆଉ ଦଉଡ଼ିରେ ଦେଖନ୍ତୁ କିପରି ଭାବରେ ଝୁଲା ଯାଇଛି। ଆପଣମାନେ ଦେଖନ୍ତୁ, ଦେଖିଲେ ତ? ଦେଖନ୍ତୁ, ପୁରା ଫୁଲରେ ଡେକୋରେସନ୍ କିପରି ଭାବରେ ଦେଖୁଛନ୍ତି ନା, ପୁରା ଫୁଲ ପୁରା କଲର୍ ପୁରା ମ୍ୟାଚିଂ କରି କରି ଏପରି ଭାବରେ ପୁରା ଅତି ସୁନ୍ଦର, ଯାହାକୁ ଯାହା ଉପରେ କୁହନ୍ତି ସେଇଭଳି ଭାବରେ ଦେଖନ୍ତୁ ପୁରା ଡେକୋରେସନ୍ ହେଇଛି। ଏବଂ ଆଗରେ ମଧ୍ୟ ଘୁରଘୁରାଣି ପରି ଯେଉଁ ଠାକୁରଙ୍କ ପାଖରେ ଯେଉଁ ଲାଗେ ଯେଉଁ ସେଇଟା କ'ଣ କୁହନ୍ତି ମୁଁ ଜାଣିନି, ସେଗୁଡ଼ାକୁ ଝୁଲା ଯାଇଛି। ଏବଂ ଠାକୁରଟି ମଧ୍ୟ ଦେଖନ୍ତୁ କିପରି ଭାବରେ ହେଇଛି। ତାପରେ ଦେଖନ୍ତୁ ମାନେ ଏପଟେ ଆପଣ ଡେକୋରେସନ୍ଟି ଏବଂ ଲାଇଟ୍ର ଦେଖନ୍ତୁ କିପରି କମ୍ବିନେସନ୍ ମଧ୍ୟ ରଖାଯାଇଛି। ଲାଇଟ୍ ସହ ଯେଉଁ ସ୍କ୍ରିନ୍ଟି ଉପର ସ୍କ୍ରିନ୍ର ପୁରା କମ୍ବିନେସନ୍ ପୁରା ଭଲ ଭାବରେ ଦିଶୁଛି। ତାପରେ ଦେଖନ୍ତୁ, ଏବଂ ସାଇଡ଼୍ରେ ମଧ୍ୟ ଲାଇଟ୍ ମଧ୍ୟ ଲଗାଯାଇଛି। ଦେଖନ୍ତୁ, ଆପଣମାନେ ଖାଲି ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତାପରେ ସାଙ୍ଗମାନେ ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ଖାଇସାରି ଏବେ ରୁମ୍କୁ ଆସିସାରିଛି। ତାପରେ ସାଙ୍ଗମାନେ ରୁମ୍ରେ ମୁଁ ବାହାରେ ବସିଛି। ଏବେ ସାଙ୍ଗମାନେ ବାହାରେ ବସି ଆପଣମାନେ ଭିଡ଼ିଓ କରୁଛି, କାରଣ ସାଙ୍ଗମାନେ ରୁମ୍ ଭିତରେ ପିଲାମାନେ ମଧ୍ୟ କିଛି ପାଟି କରୁଛନ୍ତି, ତେଣୁ ସାଙ୍ଗମାନେ ଭିଡ଼ିଓଟି ମଧ୍ୟ କ୍ଲିଅର୍ ଆସିନଥିଲା ସାଙ୍ଗମାନେ। ସେଥିପାଇଁ ସାଙ୍ଗମାନେ ମୁଁ ବାହାରେ ବସି ସାଙ୍ଗମାନେ ଭିଡ଼ିଓଟି ଆପଣମାନେ ଏବେ କରୁଛି। ସାଙ୍ଗମାନେ ଦେଇ ଯେଉଁ ରାତିରେ ଯେଉଁ ଖାଇବାଟି ସାଙ୍ଗମାନେ ଦେଲେ ମୋତେ ସାଙ୍ଗମାନେ ବିଲକୁଲ ସାଙ୍ଗମାନେ ଭଲ ଲାଗିଲାନି। କାରଣଟା କାହିଁକି ମୋତେ ଭଲ ଲାଗିଲାନି, ସେମାନେ ପିତା ପିତା ପରେ ତରକାରୀଟି ଯେଉଁ ମୋତେ ପିତା ପିତା ପରି ଲାଗିଥିଲା ସାଙ୍ଗମାନେ ତରକାରୀଟା। କିନ୍ତୁ ସାଙ୍ଗମାନେ ଅନ୍ୟ କିଛି ପିଲାମାନେ ପଚାରିଥିଲି, ପିଲାମାନେ କିନ୍ତୁ କହିଥିଲେ ତରକାରୀଟି ବହୁତ ଭଲ ଲାଗୁଛି କହିଥିଲେ। କିନ୍ତୁ ମୋତେ ସାଙ୍ଗମାନେ ଥଣ୍ଡା ହେଇଛି, ମୁଁ ଭାବୁଛି ଥଣ୍ଡା ହେଇଛି ବୋଲି ବୋଧେ ମୋତେ ପିତା ପିତା ଲାଗୁଛି। ଆଉ ସାଙ୍ଗମାନେ ମିଠାଟା କିନ୍ତୁ ସାଙ୍ଗମାନେ ଭଲ ଲାଗୁଥିଲା ସାଙ୍ଗମାନେ ମିଠାଟି। ଆଉ ସାଙ୍ଗମାନେ ଆଜିକାର ଭିଡ଼ିଓଟି ସାଙ୍ଗମାନେ ଆପଣମାନେ ବି ଜାଣିଛନ୍ତି କେତେ କାହିଁକି ମୁଁ ଖୁସି ଥିଲି ଭିଡ଼ିଓରେ, କାରଣ ସାଙ୍ଗମାନେ ଆଜି ମୋ ସବସ୍କ୍ରାଇବର ଗୁଡ଼ାକୁ ମୁଁ ଭେଟିଥିଲି, ବହୁତ ଖୁସି ଲାଗେ। ଏପରି ଭାବେ ଯଦି ଆପଣମାନେ ଯଦି ସପୋର୍ଟ କରିବେ ତ ସାଙ୍ଗମାନେ ଆପଣମାନଙ୍କୁ ମୁଁ ଭେଟିବା ପାଇଁ ନିହାତି ନିହାତି ଚେଷ୍ଟା କରିବି।
ଆଉ ସାଙ୍ଗମାନେ, ମୋତେ ମଧ୍ୟ କିଛି ପିଲାମାନେ କମେଣ୍ଟ ବି ମଧ୍ୟ କରୁଛନ୍ତି ସାଙ୍ଗମାନେ, ବହୁତ ଖୁସି ଲାଗୁଛି। ଏହିପରି ଭାବରେ ସାଙ୍ଗମାନେ ଆପଣମାନେ ସପୋର୍ଟ କରନ୍ତୁ, ମୋତେ ବି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବଂ ସାଙ୍ଗମାନେ, ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆପଣ।